ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରେଡି ହେଉଛି ଓଡ଼ିଶା। କିନ୍ତୁ ସେପଟେ ବେଶ୍ ସରଗରମ ଥିବା ରାଜ୍ୟ ରାଜନୀତି ଆହୁରି ତୀବ୍ର ହୋଇଛି। ଶାସକ ବିରୋଧୀଙ୍କ ମଧ୍ୟରେ ଜବାବ ସୁଆଲ ବଢ଼ିଯାଇଛି। ଆରୋପ ପ୍ରତ୍ୟାରୋପର ସ୍ତର ବେଳକୁ ବେଳ ତୀକ୍ଷ୍ଣ ହେବାରେ ଲାଗିଛି। ସିଇଓ ଅଫିସରେ ଆଚରଣ ବିଧି ଉଲ୍ଲଂଘନ ଠାରୁ ନିମ୍ନମାନର ଭାଷଣ, ଟଙ୍କା ବଣ୍ଟା ଆଦି ଭଳି ଅଭିଯୋଗ ତାଲିକା ଲମ୍ବା ହେବାରେ ଲାଗିଛି। ଖାସ୍ କରି ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ବିଜେପି ମଧ୍ୟରେ ସିଇଓ ଅଫିସରୁ ନ୍ୟାୟକୁ ଅପେକ୍ଷା ନ କରି ଏବେ ଦୁଇ ଦଳ ପ୍ରେସମିଟ୍ କରି ସିଧା ସିଧା ପରସ୍ପରକୁ ଆଟାକ୍ କରୁଛନ୍ତି। ଏ ଭିତରେ ମଙ୍ଗଳବାର ପାଳି ପଡ଼ିଛି ବିଜେପିର। ଆଉ ଗେରୁଆ ଦଳ ସିଧା ଟାର୍ଗେଟ୍ କରିଛି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ। ଆୟକର ବିଭାଗ ରେଡ୍ କରି ଭୁବନେଶ୍ୱରର ଭିଆଇପି ଇଲାକା ଭାବେ ପରିଚିତ ସୂର୍ଯ୍ୟନଗର ଅଞ୍ଚଳରେ ଥିବା ଏକ କାରରୁ ନଗଦ 5 କୋଟି ଟଙ୍କା ଜବତ କରିଛି। ତଦନ୍ତ ବେଳେ ସ୍ପଷ୍ଟ ହୋଇଛି, ଟଙ୍କା ମିଳିଥିବା କାରଟି ଯାଜପୁର ଜିଲ୍ଲାର ଜଣେ ନାମୀ ଠିକାଦାର ନିହାର ମାନ୍ଧାତାଙ୍କର। ଏହି ଘଟଣାକୁ ମୁଦ୍ଦା କରି ରାଜ୍ୟ ବିଜେପି ଘେରିଛି ବବିଙ୍କୁ। ପ୍ରଶ୍ନ କରିଛି, ନିହାର ହେଉଛନ୍ତି ବବିଙ୍କର ଜଣେ ଖାସ୍ ଅନୁଗତ, ତେଣୁ ଏ ଟଙ୍କା ବଣ୍ଟା ହେବାକୁ ଯାଜପୁର ଯାଉଥିଲା। ଏହା ପଛରେ ବବିଙ୍କ ହାତ ଅଛି। ତେଣୁ ସେ ଟଙ୍କା କାହାର, ବବି ଜବାବ ଦେଇ ସ୍ପଷ୍ଟ କରନ୍ତୁ।
2 ଦିନ ତଳେ ଯାଜପୁର ଜିଲ୍ଲାର ଠିକାଦାର ନିହାର ମାନ୍ଧାତାଙ୍କର ଗୋଟେ କାର୍ ଭିତରୁ 5 କୋଟି ଟଙ୍କା ଜବତ ହେଲା। ଏ ନିହାର ମାନ୍ଧାତା କିଏ? ଏ ଯେଉଁ ନିହାର ମାନ୍ଧାତା ହେଉଛନ୍ତି ବିଜୁ ଜନତା ଦଳର ଯିଏ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି ବବି ଦାସଙ୍କର ଖାସ୍ ଅନୁଗତ ଏବଂ ସେ ମଧ୍ୟ ଯେଉଁ ଯାଜପୁର ଜିଲ୍ଲାରେ ଯେଉଁ ପାହାଡ଼ କେଳେଙ୍କାରୀ ହେଇଛି, ଯେଉଁ ହଜାର ହଜାର କୋଟି ଟଙ୍କାର ଲୁଟପାଟ ହେଇଛି ଯାଜପୁର ଜିଲ୍ଲାରେ, ସେଥିରେ ମଧ୍ୟ ଏ ଠିକାଦାର ନିହାର ବାବୁଙ୍କର ହାତ ଅଛି।
କେବଳ ଏତିକି ନୁହେଁ, ଚଳିତ ନିର୍ବାଚନ ସମୟରେ ଜବତ ହେଉଥିବା ଟଙ୍କାକୁ ପ୍ରସଙ୍ଗ କରି ଶାସକ ବିଜେଡିକୁ ଘେରିଛି। ସଙ୍ଗୀନ ଆରୋପ ଲଗାଇଛି ଯେ ଜବତ ହେଉଥିବା ଟଙ୍କା ସବୁ କୁଆଡ଼େ 5ଟି ନାଁରେ ଲୁଟ୍ ହୋଇଛି, ଯାହାକୁ ବିଜେଡି ବ୍ୟବହାର କରି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି।
ଏବଂ ଏଇ ଯେଉଁ କଳା ଟଙ୍କା 5 କୋଟି ଟଙ୍କାର ଜବତ ହେଲା, ଇଏ ଯାଉଥିଲା କୋରେଇକୁ। ପ୍ରଣବ ପ୍ରକାଶ ଦାସ ଯିଏ ସମ୍ବଲପୁରରେ ନିର୍ବାଚନ ହାରିବା ସ୍ପଷ୍ଟ, ସେ କୋରେଇ ସିଟ୍କୁ ନିଜ ପାଇଁ ବାଇ ଇଲେକ୍ସନରେ ରିଜର୍ଭ କରିବା ପାଇଁ, ସେଠି ତାଙ୍କ ପରିବାରର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଜିତେଇବା ପାଇଁ ଏ 5 କୋଟି ଟଙ୍କା ରଖାଯାଇଥିଲା। ଏବଂ ଯେଉଁ ନିହାର ମାନ୍ଧାତା ଯିଏ ଅନେକ ସରକାରୀ ଠିକା ପାଇଛନ୍ତି କାମ, ଅନେକ ତାଙ୍କର ଦୁର୍ନୀତିରେ ଅଭିଯୋଗ ଅଛି ପାହାଡ଼ କେଳେଙ୍କାରୀରେ। ଏଇ ଯେଉଁ କଳା ଟଙ୍କାକୁ ବ୍ୟବହାର କରିକିରି ପ୍ରଣବ ପ୍ରକାଶ ଦାସ ନିର୍ବାଚନୀ ବୈତରଣୀ ପାରିବା ପାଇଁ ଚାହୁଁଛନ୍ତି ଟଙ୍କା ବଳରେ।
ବିଜେପିର ଏପରି ଆରୋପ ପରେ ସାମାନ୍ୟ ବ୍ୟାକଫୁଟକୁ ଆସିଯାଇଛନ୍ତି ବବି ଦାସ। କାରଣ ସେ ସିନା ସମ୍ବଲପୁରରୁ ନିର୍ବାଚନ ଲଢୁଛନ୍ତି, ଏଥର ଯାଜପୁର ଜିଲ୍ଲାର କୋରେଇ ଆସନରୁ ତାଙ୍କ ମା ସନ୍ଧ୍ୟାରାଣୀ ଦାସ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ବବିଙ୍କୁ ଆଟାକ୍ କରିବାକୁ ବିଜେପି ଠାଣି ନେଇଛି, ଯେହେତୁ ନିହାର ହେଉଛନ୍ତି ବବିଙ୍କ ଜଣେ ଖାସ୍ ଅନୁଗତ। ତେବେ କହିବାକୁ ଗଲେ ବିଜେପିର ଆରୋପ ପରେ ବବିଙ୍କ ଚିନ୍ତା ସାମାନ୍ୟ ବଢ଼ିଛି। ତେଣୁ ଆଶା ଯେ ଖୁବ୍ ଶୀଘ୍ର ଏହାର ଜବାବ ବବି ରାଜ୍ୟ ବିଜେପିର ନେତାଙ୍କୁ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା, ଦିନାକ ଟିଭି।